ଘର ଭିତରୁ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ବରପଡ଼ା ବ୍ଲକ ଅନ୍ତର୍ଗତ କାଣ୍ଡୋସର ଗ୍ରାମ କୁମ୍ଭାର ସାହିରେ ଘର ଭିତରୁ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର କରିଛି ନାଲକୋ ପୋଲିସ। ସୂଚନା ଅନୁଯାୟୀ, କାଣ୍ଡୋସର ଗ୍ରାମ କୁମ୍ଭାର ସାହିର ଗଦାଧର ମହାନ୍ତିଙ୍କ ପୁଅ ସୁଶୀଲ କୁମାର ମହାନ୍ତି ଦୀର୍ଘ ସମୟ ଧରି ଘର ଭିତରେ ଦେଖିବାକୁ ମିଳିନଥିବାରୁ ପରିବାର ଲୋକଙ୍କ ସନ୍ଦେହ ହୋଇଥିଲା। ପରେ ଘର ଖୋଲି ଦେଖିବା ପରେ ସେଠାରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ସୁଶୀଲଙ୍କ ପତ୍ନୀ ବାପ ଘରକୁ କିଛିଦିନ ଯାଇଥିବାରୁ ସୁଶୀଲଙ୍କ ଘର ଲୋକେ ସୁଶୀଲଙ୍କ ପତ୍ନୀଙ୍କୁ ଖବର ଦେଇଥିଲେ। ସୁଶୀଲଙ୍କ ପତ୍ନୀ ଶାଶୁ ଘର ଲୋକଙ୍କ ଠାରୁ ଖବର ପାଇ ଶାଶୁ ଘରେ ପହଞ୍ଚିଥିଲେ ଏବଂ ଏନେଇ ନାଲକୋ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପାଇଁ ନାଲକୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ମୃତ୍ୟୁର ସଠିକ କାରଣ ଜାଣିବାକୁ ତଦନ୍ତ ଜାରି ରଖିଛି ନାଲକୋ police. Bureau report, Odisha 19।